4 ଘଣ୍ଟା ଧରି ଦର୍ଶନ ପୁରାପୁରି ବନ୍ଦ ରହିବ। କୌଣସି ଭକ୍ତ ଶ୍ରୀମନ୍ଦିର ଭିତରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ନାହିଁ। ବାହାର ବେଢ଼ାରେ ବୁଲିବେ ଏବଂ ଅନ୍ୟ ଦେବାଦେବୀ, ପାର୍ଶ୍ୱ ଦେବାଦେବୀଙ୍କର ଦର୍ଶନ କରିପାରିବେ। ଏବଂ ଯେତେବେଳେ ମହାପ୍ରଭୁଙ୍କର ବନକ ଲାଗି ବା ଶ୍ରୀମୁଖ ଶୃଙ୍ଗାର ଶେଷ ହେବ, ତାପରେ ମହାପ୍ରଭୁଙ୍କର ମହାସ୍ନାନ ନୀତି ବଢ଼ିବ ଏବଂ ସନ୍ଧ୍ୟା ଆଳତୀ ହେବ, ସନ୍ଧ୍ୟା ଧୂପ ହେବ, ବଡ଼ସିଂହାର ବେଶ ହେବ, ବଡ଼ସିଂହାର ଭୋଗ ହେବ। ଏ ସମସ୍ତ ନୀତିକାନ୍ତି ଦେଖିବାର ସୁଯୋଗ ପାଇବେ ଅଗଣିତ ଭକ୍ତମାନେ, ଯେଉଁମାନେ 4 ଘଣ୍ଟା ଧରି ଦର୍ଶନ ପାଇନଥିବେ ମହାପ୍ରଭୁଙ୍କର ଏବଂ ଯେଉଁମାନେ ଅପେକ୍ଷା କରି ରହିଥିବେ। ଏବଂ ଗୋଟେ ପଟେ ଏଭଳି ନୀତିକାନ୍ତି ଚାଲିଥିବା ସମୟରେ ରଥ ଖଳା ମଧ୍ୟ ଚଳଚଞ୍ଚଳ ରହିଛି। ଆଧ୍ୟାତ୍ମିକ ଏବଂ ଭକ୍ତିମୟ ପରିବେଶ ଭିତରେ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ ଚାଲିଛି। ଆମ ସହିତ ନରସିଂହ ମହାପାତ୍ର ଅଛନ୍ତି, ତାଳଧ୍ୱଜ ରଥର ମୁଖ୍ୟ ମହାରଣା। କ'ଣ କହିବା ନରସିଂହ ମହାପାତ୍ର, କ'ଣ କ'ଣ ସବୁ କାମ ଚାଲିଛି ଆଜ୍ଞା? କାରଣ ଆମେ ଦେଖୁଛୁ ସାନ ଉଛୁଳା ଚକ ମଧ୍ୟ ପଡ଼ିଛି।
ସାନ ଉଛୁଳା ଅଖ ଆମର ଚାଳିରେ ପଡ଼ିଛି, କାରଣ ସେଠି ବହୁତ ଖରା ଜୋର ହେଉଛି। ତାକୁ ଆମେ ଚାଳିକି କାଟିକି ନେଇ ଆସିକି ବର୍ତ୍ତମାନ ଚାଳିରେ ସବୁପଟେ ଗୋଟେ ଗୋଲେଇ ଆସିଗଲାଣି, ଆଉ ଗୋଟେ ଗୋଲେଇ ଆସ ଚାଲିଛି। ଏଥିରେ ଆଉ ଅନ୍ୟ ଅଖ ମଧ୍ୟ ସେଠି ଯୋଡ଼େ ସରିଲାଣି, ଆଉ ଏମିତି 2 2 4, ଆଉ ଯୋଡ଼େ ଅଖ, ଯୋଡ଼େ ଅଖ ସରିଲେ ଆମର ଅଖ କାମ ସରିଯିବ। ତାପରେ ଯୋଡ଼େ ଚକ ଆଉ ବାକି ଅଛି। ଯୋଡ଼େ ଚକକୁ ପଇ କାଲି ରାତିରେ ଆସିଛି, ସେ ପଇ ଭିତରେ ଆମେ ଦେଖିବୁ। ତାପରେ କ'ଣ କହୁଛନ୍ତି ଗୋଟେ ଫଟା ମଟା ଅଛି, ଯଦି ସେ କହିବେ ତାକୁ କରିବେ, ନଚେତ କରିବାର ନାହିଁ, କେହି ଦାୟିତ୍ୱ ନେବାର ନାହିଁ। ଏଇଭଳିଆ ଅବସ୍ଥା। ଏପଟେ ଚଉତା କାଠ ମଧ୍ୟ ହଣାହଣି ଚାଲିକିରି ଆଉ ଯୋଡ଼େ 3ଟା ଖଣ୍ଡେ କାଠ ମାତ୍ର ଅଛି।
ତାଳଧ୍ୱଜ ରଥର 14ଟି ଚକରୁ 12ଟି ଚକ ଶେଷ ହେଇଛି। ଏବେ ବି ଆମେ ଦେଖୁଛୁ ଜନ୍ତାଗଡ଼ରେ ଗୋଟେ ଚକ ରହିଛି ଏବଂ ଗୋଟେ ଚକ ଆପଣଙ୍କର ଖଳାରେ ରହିଛି, ପହି ନାହିଁ।
ପହି ନାହିଁ, ପହି ଭଲ ଅଛି ଯେ ଏଠି ଯେଉଁଗୁଡ଼ାକ ଅଛି ସେଗୁଡ଼ାକ ମୁଁ ଲଗେଇବିନି, ଫଟା ମଟା ଲଗେଇବିନି, କାରଣ ତା ଦେହରେ ବହୁତ ସମୟ ଲାଗି ଗଣ୍ଡେ ବିନ୍ଧ ହେଉଛି। ସେ ବିନ୍ଧ ଯଦି ହେଇକି ବିଲି କଲାକୁ ଯଦି ଫାଟିଗଲା ତାହେଲେ ଆମେ ପରିଶ୍ରମ ବୃଥା, ସବୁ ବୃଥା ହେଇଯିବ। ତାକୁ କାଢ଼ିଲା ବେଳକୁ ପୁଣି ଭାରି କଷ୍ଟ ହେବ। ତେଣୁ ଆମେ ଲଗେଇବୁ କାହିଁକି, ଏତେ ହଇରାଣ ହେବୁ କାହିଁକି? ସେ ମନକୁ ଆଣିକି ପଇସା ଦେବେ ହେବ। କାଲି ଗୋଟେ ଅଖ ଖରାପ ପଡ଼ିଥିଲା, ସେ ଅଖ ଟିକେ ମଧ୍ୟ ଯାଇକି ଫେରେ ଖଳାରୁ ଫେରେ ଭଲ ଅଖ ଟିକେ ବାଛିକି ଆଣିବି। ବର୍ତ୍ତମାନ ଚାଲୁଛି ଦୟା, ମହାପ୍ରଭୁଙ୍କ ଦୟାରୁ ଯେ ଆଉ କିଛି ଖରାପ ନ ହଉ। ମୁଁ ମହାପ୍ରଭୁଙ୍କୁ ନିବେଦନ କରୁଛି, ହେ ମହାପ୍ରଭୁ, ଏ କାମ ତମର, ଏ କାମ ତମର, ଯଦି ତମେ ନିଜେ ଦେଖେଇକି ରକ୍ଷା କର ଆମମାନଙ୍କୁ, ଆମମାନେ ଖରାରେ କାମ କରୁ, ତମ ରଥ କେମିତି ସୁରୁଖୁରୁରେ ହେଇଯାଉ, କାଠ ଗୁଡ଼ାକ ସବୁ ଭଲ ପଡ଼ୁ, ଯାହା ଥରେ ଆଇଲା ଦ୍ୱିତୀୟ ଥର ଖରାପ ନ ହଉ। ଏଠି ଦଣ୍ଡା କାଠ ମଧ୍ୟ ଆସି ପଡ଼ିଛି, ଦଣ୍ଡା ଗୁଡ଼ାକ ସାଇଜି ଖେଳିଆ ଖେଳି ହେଲେ ଦଣ୍ଡା ଆମର ଆଉ ଅଖତକ ସରିଗଲେ ଦଣ୍ଡା ହଣାହଣି ହେବ। ଦଣ୍ଡା ହଣା ହେଲେ ସେ ଫ୍ରେମ୍ ପଡ଼ିବ, ଫ୍ରେମ୍ ପଡ଼ି ସାରିଲା ପରେ ଶୀତଳ ଷଷ୍ଠୀ ଆଗକୁ ଆସୁଛି, ଶୀତଳ ଷଷ୍ଠୀକି ଚକ ସକ ସରିଯାଇଥିବ, ସେ ଚକତକ ସବୁ ଆମ ଡେରା ହେବ, ଡେରା ହେଇକି ସବୁ ଗୁଡ଼ାକ ରହିଲା ପରେ ସେଠି ନେଇକି ସବୁ ଖଞ୍ଜିଦେବୁ, ତାପରେ ଦଣ୍ଡା।
ନିଶ୍ଚିତ ଦଣ୍ଡା ପଡ଼ିବ। ପ୍ରଚଣ୍ଡ ରୌଦ୍ର ରହୁଛି, ତେଣୁ ଦଣ୍ଡା ପଡ଼ିଆରେ କିଛି ବିଳମ୍ବ ଘଟୁଛି, କିନ୍ତୁ ବିଳମ୍ବ କହିଲେ ହେବ ନାହିଁ, କାରଣ ରଥ ଚକ ନିର୍ମାଣ ପ୍ରାୟ ଶେଷ ହୋଇଗଲାଣି। ପହି କିଛି ଆବଶ୍ୟକତା ରହିଛି, ଅଖ ଯେହେତୁ ଖରାପ ରହିଲା ତାର ମଧ୍ୟ ଆବଶ୍ୟକତା ଦେଖିବାକୁ ମିଳିଲା। ତେଣୁ ଆମେ କହିପାରିବା ଯେ ଏଥିପାଇଁ ହିଁ ବିଳମ୍ବ ଘଟିଛି।